ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ପ୍ରଥମ କ୍ଲିକ୍ରେ ଜାଣିଥିବେ ଆଜି କ'ଣ ବିଷୟରେ ଭିଡ଼ିଓ ବନାଉଛି। ଓକେ, ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଟାଇମ୍ ଆସିଛନ୍ତି ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଓକେ, ବେଶୀ ଡେରି ନକରି ଚାଲ ଭିଡ଼ିଓ ଆରମ୍ଭ କରିବା। ମୁଁ ବର୍ତ୍ତମାନ 5ରେ ଚଢ଼ୁଛି, ଯେଉଁଟାକି ବାରିପଦାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ଆଉ ସେଇ ହସ୍ପିଟାଲରେ ମୁଁ ଚଢ଼ୁଛି, ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ଆଜିକାର ଡେଟ୍ ହେଉଛି 28/3/2026। ଏଇ ଦିନର ଘଟଣା। 7 ତାଲାରେ ମୁଁ ବର୍ତ୍ତମାନ ଚଢ଼ୁଛି। 5ରେ ଚଢ଼ିବା ବହୁତ କଷ୍ଟ ଲାଗୁଛି ସବୁଦିନ। ଆଉ ବର୍ତ୍ତମାନ ଲିଫ୍ଟରେ ମୁଁ ଚଢ଼ିଗଲି, ଆପଣମାନେ ଦେଖିପାରୁଥିବେ କେହି ନାହାନ୍ତି। ମୁଁ ଟିକେ ଭିଡ଼ିଓ କଲି ଆଉ। ଓକେ, ବର୍ତ୍ତମାନ ନ୍ୟୁ ବେବି ବର୍ନ ଛୁଆ, ସେ ବର୍ତ୍ତମାନ ସାର୍ଟ ପିନ୍ଧଉଛନ୍ତି, ନୂଆ ବେବି ନୂଆ ସାର୍ଟ। ଆଉ ବର୍ତ୍ତମାନ ଶାଶୁ ମା ପିନ୍ଧଉଛନ୍ତି ଆଉ ମା ଏପଟେ ଧରିଛନ୍ତି। ବେବି ଟିକେ କାନ୍ଦୁଛି, ହେଲେ ସମସ୍ତେ ଖୁସି ଅଛନ୍ତି ଆଉ ମୁଁ ବି ଖୁସି ଅଛି। ନୂଆ ଲୋକ ଆସିଛନ୍ତି। କ'ଣ ଦୁଃଖ ହେଇଛି ନା କ'ଣ, ସେ କାନ୍ଦୁଛି ବହୁତ। ଜଲ୍ଦି ଜଲ୍ଦି ତାକୁ ଟିକେ ପିନ୍ଧଉଛୁ। ଟାଇମ୍ ଏବେ ହେଇଗଲାଣି 2:30 ହେଲାଣି। ଡିସଚାର୍ଜ କଲେ। 24 ଘଣ୍ଟା ପରେ ଡିସଚାର୍ଜ କରିଛନ୍ତି। ଓକେ, ବର୍ତ୍ତମାନ ଯାଉଛୁ ଘରକୁ। ଓକେ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଏମିତି ବର୍ତ୍ତମାନ ତଳକୁ ଓହ୍ଲି ଆସିଲୁ, ଆପଣମାନେ ଦେଖିପାରୁଥିବେ ପହଞ୍ଚିଗଲୁ। ଅଧା ଲିଫ୍ଟରେ ଆସିଲୁ। ଆଉ ଏପଟେ ଆମେ ବର୍ତ୍ତମାନ ଦେଖିପାରୁଥିବେ କାର୍ ରେଡ଼ି ଥିଲା, କାର୍ରେ ଚଢ଼ିକି ବର୍ତ୍ତମାନ ଘରକୁ ଯାଉଛୁ। ବାରିପଦାର ଦୃଶ୍ୟ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ଯେଉଁଦିନ ହସ୍ପିଟାଲକୁ ଆସିଲୁ, ମାନେ 27 ତାରିଖ ରାତି 11ଟା ବେଳେ ହସ୍ପିଟାଲକୁ ପହଞ୍ଚିଲୁ। ଆଉ ସେଦିନ ବହୁତ ବର୍ଷା ହେଉଥିଲା। ଭାଗ୍ୟ ଭଲ ଗାଡ଼ି ମିଳିଗଲା, ଆମ୍ବୁଲାନ୍ସ। ଆଉ ସେଇଟା ହିଁ, ନହେଲେ ବହୁତ ଅସୁବିଧା ହେଇଥାନ୍ତୁ। ଆଉ ବର୍ଷା ପାଗ ତ ଘଡ଼ଘଡ଼ି ସମୟରେ ତ ଅଧିକାଂଶର ମୋବାଇଲ ଅଫ୍ ଥାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି 3 ଦିନ ପରେ ମୁଁ ଭିଡ଼ିଓ ବନାଉଛି, ମାନେ 31 ମାର୍ଚ୍ଚରେ ବନାଉଛି। ଆଉ ଆମେ ବହୁତ ଖୁସି ଅଛୁ, ବେବି ଗାର୍ଲ ଆସିଯାଇଛି। ଆଉ ତୁମ ଭାଉଜ ପଚାରୁଥିଲା ଆଉ କ'ଣ ଆଶା କରୁଛ, କ'ଣ ବେବି ଆସିବ? ମୁଁ ତାକୁ କହୁଥିଲି ଯାହା ଭଗବାନ ଦେବ, ଯାହା ଈଶ୍ୱର ଦେବ, ଖୁସିରେ ଗ୍ରହଣ କରିବା। ଓକେ, ଆମକୁ ଖୁସି ଲାଗୁଛି, ଈଶ୍ୱର ଦେଇଛନ୍ତି। ଆଉ ଦେଖ କେମିତି ଚାହିଁଛି ଆଉ କେତେ ଖୁସି ଅଛି ସେ ବି। କେମିତି ଲାଗୁଛି ଆମର ବେବି ଛୁଆ କମେଣ୍ଟରେ କୁହନ୍ତୁ। ଚାହୁଁଛି ଆଉ କ୍ୟାମେରା ଚାହିଁଛି। ବହୁତ ଶାନ୍ତଶିଷ୍ଟ ବର୍ତ୍ତମାନ ଦେଖାଯାଉଛି, କାନ୍ଦୁଛି ମାନେ ଅଜବ, ଦିନ ରାତି ଶୋଇତେ ଦେଉନି। ଓକେ, ଆଉ କ'ଣ କହିବି, ଆପଣମାନଙ୍କର ଯାହା ଯଦି ପଚାରିବାର ଥିବ ନିହାତି କମେଣ୍ଟରେ କହିବେ, ତାର ଜବାବ ନିହାତି ରିପ୍ଲାଏ କରିବା। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, thank you, ଧନ୍ୟବାଦ।